ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ। ସିକିମ୍ରେ 23 ଯବାନ ବନ୍ୟାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ। ଘରେ ସମସ୍ତେ ସରୋଜକୁ ଗେହ୍ଲାରେ ଡାକୁଥିଲେ ବୀର। ୨୦୧୨ ଅକ୍ଟୋବର ୨୧ରେ ସେ ସିପାହୀ ଭାବେ କାର୍ଯ୍ୟ ପାଇଥିଲେ। ହେଲେ ସେ କାର୍ଯ୍ୟରତ ଅବସ୍ଥାରେ ଦେଶ ପାଇଁ ଆଜି ସହିଦ ହୋଇଯାଇଛନ୍ତି। ଆଜି କାନ୍ଦୁଛି ଗାଁ ମାଟି, କାନ୍ଦୁଛି ପୁରା ପରିବାର। ଯେଉଁ ସରୋଜ ଦିନେ ଗାଁ ପାଇଁ ବୀର ଥିଲା, ସେ ଆଜି ଦେଶ ପାଇଁ ବୀର ସହିଦ ପାଲଟି ଯାଇଛି। ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, ମୁଖ ପାଲଟି ପଡ଼ିଛି ଗାଁ। ସରୋଜଙ୍କ ବନ୍ୟାରେ ନିଖୋଜ ହେବା ଖବର ଶୁଣି ଗାଁର ପୁରା ଦୁଃଖରେ ଭାଙ୍ଗି ପଡ଼ିଛି। ଗତ ଅଗଷ୍ଟ ମାସରେ ଘରକୁ ବୁଲିବାକୁ ଆସି ସେପ୍ଟେମ୍ବର ୬ ତାରିଖରେ ପୁଣି ଡ୍ୟୁଟି ପାଇଁ ଫେରି ଯାଇଥିଲେ। ମଙ୍ଗଳବାର ରାତି ୧୦ଟା ବେଳକୁ ଘରକୁ ଫୋନ୍ କରି ପତ୍ନୀ ଓ ଭାଉଜଙ୍କ ସହ କଥା ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ସେ ତାଙ୍କ ୟୁନିଟ୍ ଗାଡ଼ି ଭିତରେ ରହିଥିବା ପରିବାର ଲୋକଙ୍କୁ କହିଥିଲେ, କିନ୍ତୁ ତା ପରଠାରୁ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିବା ବେଳେ ବୁଧବାର ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ସେ ନିଖୋଜ ଥିବା ଖବର ଟିଭିରୁ ଦେଖି ପରିବାର ପକ୍ଷରୁ ତାଙ୍କ ମୋବାଇଲକୁ କଲ୍ କରାଯାଇଥିଲେ ବି ଫୋନ୍ ତାଙ୍କର ସୁଇଚ୍ ଅଫ୍ ଆସିଥିଲା। ପରେ ତାଙ୍କ ୟୁନିଟ୍ ସହ କଥା ହୋଇ ସରୋଜ ସତରେ ନିଖୋଜ ଥିବା ଜାଣିବାକୁ ପାଇଥିବା ବଡ଼ ଭାଇ ମନୋଜ ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ଗୁରୁବାର ଅପରାହ୍ନ ୩ଟା ବେଳେ ସରୋଜଙ୍କ ଭାଇ ମନୋଜଙ୍କ ପାଖକୁ ସେନା ୟୁନିଟ୍ ପକ୍ଷରୁ ଉଦ୍ଧାର ହୋଇଥିବା ୫ଟି ମୃତଦେହର ଫଟୋ ପଠାଯାଇଥିଲା। ସେଥିରେ ସରୋଜଙ୍କ ଶବ ଥିବା ଭାଇ ସ୍ପଷ୍ଟ କରିଥିଲେ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।